ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆମେ ବହୁତ ସାରା ସିନେମା ଏମିତି ଦେଖିଛନ୍ତି, ଛାତ୍ର ଗୁରୁ ଆଙ୍କୁ ନେଇକି ବହୁତ ସାରା ସିନେମା ଦେଖିଛନ୍ତି। ସମସ୍ତଙ୍କ ଜୀବନରେ ଗୁରୁଙ୍କର ଭୂମିକା କିଛି ଅଲଗା ଥାଏ। ତ ଆଜି ଆମେ କଥା ହେବା ପର୍ଟିକୁଲାର ବହୁତ ସାରା ଏମିତି ସିନେମା ଅଛି ପୁରୁଣା କତରୁ ଏପର୍ଯ୍ୟନ୍ତ। ଆଗରୁ ବହୁତ ସାରା ସିନେମା ହେଇଥିଲା ଯେଉଁଥିରେ ଗୁରୁଙ୍କୁ ନେଇକି ସିନେମା ହେଇଥିଲା, ଟିଚରଙ୍କୁ ନେଇକି ସିନେମା ହେଇଥିଲା। ଏପର୍ଯ୍ୟନ୍ତ ଯାହା ଯାହା ସିନେମା ହେଇଛି ସେଇ ବିଷୟରେ କଥା ହେବା। ଆଜ୍ ଆନ୍ ଆକ୍ଟର ଆମକୁ ଜାଣିବାକୁ ହେବ, ଆମକୁ ବିଭିନ୍ନ ପ୍ରକାର ସିନେମା ଦେଖିବାକୁ ହେବ। ଖାଲି ଆମେ ଇଚ୍ଛା ଅଛି ଆକ୍ଟିଂ କରିବା, ଆକ୍ଟିଂ ସ୍କୁଲ ଯିବା, ଶିଖିବା, ଠିକ୍ ଅଛି, ଆମେ ଶିଖିବା, ଜାଣିବା, ଅନଲାଇନ୍ ହଉ ଅଫଲାଇନ୍ ହଉ, କେଉଁଠି ଶିଖିଲେ ଜାଣିଲେ, ତା ସହିତ ଆମକୁ ସବୁବେଳେ ଅପଡ଼େଟ୍ ରହିବାକୁ ହେବ, ବିଭିନ୍ନ ପ୍ରକାର କାମ ଦେଖିବାକୁ ହେବ, ଆମ ଭିତରେ ଏକ୍ସପେରିମେଣ୍ଟ କରିବାକୁ ହେବ। ଖାଲି ନୁହଁ ଯେ ଆମେ କେଉଁଠି 6 ମାସ ବର୍ଷେ ଶିଖିଲେ ସେତିକି ସଫିସିଏଣ୍ଟ। ସେଠି ଖାଲି ଆପଣଙ୍କୁ ବେସିକ୍ ଶିଖାହେଲା, ବାକି ଆପଣଙ୍କୁ ନିଜକୁ ଏକ୍ସପେରିମେଣ୍ଟ କରିବାକୁ ହେବ। ଯେମିତି ମୁଁ ଗୁରୁଙ୍କ କଥା କହୁଛି ବା ଫିଲ୍ମରେ ପରଦାରେ ଟିଚରଙ୍କ କଥା କହୁଛି, ଆମ ଖାଲି ଆମେ ଟିଚର ମାଇଣ୍ଡକେ ଆସିଲେ ପାଠ ପଢ଼ା ଏତିକି ଖାଲି। ଆମେ ଆଜି କଥା ହେବା ବିଭିନ୍ନ ପ୍ରକାର ସିନେମା ବିଷୟରେ କଥା ହେବା, ଯେଉଁ ସିନେମାରେ ଟିଚରଙ୍କ ଭୂମିକା କିଛି ଅଲଗା ଅଛି। ସବୁ ସିନେମାରେ ଅଲଗା ଅଲଗା ଟିଚର ଅଛନ୍ତି, ସମସ୍ତଙ୍କର ଆକ୍ଟିଭିଟିଜ୍ ଅଲଗା, ସମସ୍ତଙ୍କର ତରିକା ଅଲଗା। ତା ଦ୍ୱାରା ଆମେ ଜାଣିପାରିବା କ'ଣ? ଡେଫିନେଟଲି ଯେଉଁ ସିନେମା ବିଷୟରେ ମୁଁ କଥା ହେବି, ଡେଫିନେଟଲି ଆପଣ ଦେଖିବେ ଟାଇମ୍ ଯେତେବେଳେ ପାଇବେ, ଗୁରୁଙ୍କର ଅଭିନୟ ଯେଉଁମାନେ କରିଛନ୍ତି କେଉଁ ଭଳିଆ ତାଙ୍କ ନିଜ ନିଜର ୱେରେ କରିଛନ୍ତି। ଆଉ ଯଦି ଆମକୁ ବି ସେଇଭଳିଆ କେବେ ମିଳିବ ଟିଚରର ଅଭିନୟ କରିବା ପାଇଁ, ଆମେ କେମିତି କରିବା, ଆମ ଟିଚର କେମିତି ବା ଆମେ କେମିତି ପୋଟ୍ରେ କରିବା, ବା ଆମର ଏକ୍ସପିରିଏନ୍ସ କ'ଣ ଆମ ଟିଚରଙ୍କ ସହିତ ଆମେ କେମିତି ପୋଟ୍ରେ କରିବା। ମୁଁ ଏଇଥିପାଇଁ ଏସବୁ ଭିଡ଼ିଓ ଆଣୁଛି ବା ଆଗକୁ ବହୁତ କିଛି ଆସିବ ଏଜୁକେସନାଲ୍ ରିଲେଟେଡ଼୍, ଆକ୍ଟିଂ ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ଆସିବ। ରିଜନ୍ କ'ଣ, ଆମେ ଡେଫିନେଟଲି ସବୁବେଳେ ନିଜକୁ ଅପଡ଼େଟ୍ ରଖିବା କଥା, ବିଭିନ୍ନ ପ୍ରକାର କାମ ଦେଖିବା କଥା, କାମ ତ କରିବା, କାମ ଶିଖିବା, ତା ସହିତ ବହୁତ ସାରା କଥା ଦେଖିବା। ୱାର୍ଲଡ ସିନେମା ଦେଖିବାକୁ ହେବ, ଆମ ଏଠି ସିନେମା କେମିତି ହେଉଛି, ବାହାରେ ସିନେମା କେମିତି ହେଉଛି, ଅଲଗା ଅଲଗା ଲାଙ୍ଗୁଏଜରେ ସେମାନେ କେମିତି କରୁଛନ୍ତି, ଡେଫିନେଟଲି ଆମକୁ ଦେଖିବାକୁ ହେବ। ପୁରା ନାଇଣ୍ଟିଜ୍ରୁ ଏପର୍ଯ୍ୟନ୍ତ ବହୁତ ସାରା ସିନେମା କଥା ଆମେ କଥା ହେବା। ଆଉ ଯଦି କିଏ ଦେଖିଛନ୍ତି ବହୁତ ଭଲ, ଟାଇମ୍ ଯେତେବେଳେ ଆପଣଙ୍କୁ ମିଳିବ, ଏବେକାର ସିନେମା ତ ଆପଣ ଦେଖୁଛନ୍ତି, ପୁରୁଣା ସିନେମା ଦେଖିବେ। ପୁରୁଣା ସିନେମାରେ କିଛି ଅଲଗା ଅଛି, ଦେଖିଲେ ଆପଣ ଜାଣିପାରିବେ ସେଥିରେ ଅଭିନୟ କିଛି ଅଲଗା ଅଛି, ସେ ଅଭିନୟର ଯାଦୁ ଟିକେ ଅଲଗା। ତାର ବି ରିଜିନ୍ ଅଛି। ତାର ରିଜିନ୍ କେଉଁଠି ନା କେଉଁଠି ସେତେବେଳେ ସୁଟିଂ ହେଉଥିଲା କ'ଣ ନା ରିଲ୍ରେ ସୁଟିଂ ହେଉଥିଲା, ଆଉ ଏବେ ତ ଚିପ୍ରେ ସୁଟିଂ ହେଉଛି। ଚିପ୍ରେ କ'ଣ ଫରକ କ'ଣ ନା ଚିପ୍ରେ ସୁଟିଂ ହେଉଛି ଯେଉଁ ସେଥିରେ ରିହର୍ସାଲ୍ ଅଧିକା ହୁଏ ନା, ବା ତା ପୂର୍ବରୁ ପ୍ରିପେୟାର ନଥିବେ, ଇନଷ୍ଟାଣ୍ଟ କଟ୍ କଟ୍ କରିକି ହେଇଯାଏ ବହୁତ ସାରା କଥା। ଡାଇଲଗ୍ ଗୋଟେ ପାରାଗ୍ରାଫ ଅଛି, ତାକୁ ପଦେ ପଦେ କରି କିଏ କହିଲେଣି ବା ଅଳ୍ପ ଅଳ୍ପ କରିକି କହିଲେଣି, କେମିତି କରିକି ନିଜ ୱେରେ କରୁଛନ୍ତି। କିନ୍ତୁ ଯେତେବେଳେ ରିଲ୍ ଥିଲା ସେତେବେଳେ କ'ଣ ହେଉଥିଲା ନା ଗୋଟେ ସିନ୍ କି ଭଲ ଭାବରେ ରିହର୍ସାଲ୍ କଲେ, ଭଲ ଭାବରେ ଜାଣିଗଲେ କାମ କ'ଣ, ଏକାଥର ଫାଷ୍ଟ ଟୁ ଲାଷ୍ଟ ମାନେ ଗଲେ, ଅଧିକା କଟ୍ ହୁଏ ନା ସେଥିରେ। ତ ତା ପୂର୍ବରୁ ଆକ୍ଟର ମାନେ ସେଇଭଳିଆ ୱେରେ ପ୍ରିପେୟାର ହୁଅନ୍ତି, କାମଟା ସେଇଥିପାଇଁ ବହୁତ ବଢ଼ିଆ ହୁଏ। ଇଏ ଗୋଟେ we. ତ ଡେଫିନେଟଲି ଦେଖିବା ପୁରୁଣା ସିନେମା କେତେ ଅଛି, ଡେଫିନେଟଲି ଆମେ ୟୁଟ୍ୟୁବ୍ ହଉ ବା ଯେକୌଣସି ମାଧ୍ୟମରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଆଜି କିଛି ସିନେମା ବିଷୟରେ କଥା ହେବା ଯେଉଁଥିରେ ଗୁରୁଙ୍କ ଭୂମିକା କିଛି ଅଲଗା।
1955 ମସିହାରେ ଶ୍ରୀ 420 ଚଳଚ୍ଚିତ୍ରରେ ନର୍ଗିସକୁ ଦେଖିବାକୁ ମିଳିଥିଲା ପରଦାରେ ପିଲାଙ୍କୁ ଗୀତ ମାଧ୍ୟମରେ ପଢ଼ାଉଥିବା ଶିକ୍ଷୟିତ୍ରୀ ରୂପରେ। ଗୀତଟି ଏମିତି ଥିଲା, ଇଚକ ଦାନା ପିଚକ ଦାନା। ଅନଲାଇନ୍ରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଏମିତି ହୁଏ ନା ବହୁତ ସାରା କଥା ଆମେ ସିନେମାରୁ ପ୍ରଭାବିତ ହୁଅନ୍ତି, ବହୁତ ସାରା କଥା ସିନେମାରୁ ଦେଖିକି ଶିଖନ୍ତି ବି ବହୁତ ସାରା କଥା। ତ ଇଏ ସିନେମା ହେଲା ପରେ ବହୁତ ସାରା ସ୍କୁଲରେ ଏମିତି ବି କିଛି ହେଇଥିଲା ଯେଉଁଥିରେ ପିଲାମାନଙ୍କୁ ଗୀତ ମାଧ୍ୟମରେ ପାଠ ପଢ଼ାଯାଉଥିଲା। ସେଇଭଳି ତାପରେ ଜାଗୃତି ଚଳଚ୍ଚିତ୍ରରେ ସେତେବେଳକାରର ସୁପର ତାରକା ଅଭି ଭଟ୍ଟାଚାର୍ଯ୍ୟ ମଧ୍ୟ ଗୀତ ମାଧ୍ୟମରେ ପିଲାମାନଙ୍କୁ ଭାରତର ଇତିହାସ ପଢ଼ାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହା ଥିଲା 1954 ମସିହାର କଥା। 1966 ମସିହାରେ ଆସିଲା ଅନୁପମା। ଏଥିରେ ମଧ୍ୟ ଶିକ୍ଷକଙ୍କର ଆଦର୍ଶକୁ ଖୁବ୍ ସମ୍ମାନ ଦିଆଯାଇଥିଲା। ବୈଜୁ ବାଉରା ଚଳଚ୍ଚିତ୍ରରେ ଗୁରୁ ଛାତ୍ରଙ୍କ ସୁନ୍ଦର ପରମ୍ପରା ଦେଖିବାକୁ ମିଳିଛି। ନାମ ତଡ଼ପତା ହରିଦର୍ଶନ ଗୀତରେ ଗୁରୁଙ୍କ ପ୍ରତି ଛାତ୍ରଙ୍କ ଭକ୍ତି ଏବଂ ସମର୍ପଣ ଭାବ ଦେଖିବାକୁ ମିଳିଥିଲା ଏହି ଚଳଚ୍ଚିତ୍ରରେ। 1975 ମସିହାରେ ନିଶାନ ଚଳଚ୍ଚିତ୍ରରେ ଗିରୀଶ କନ୍ନଡ଼ଙ୍କୁ ଜଣେ ଆଦର୍ଶ ଶିକ୍ଷକ ଭୂମିକାରେ ଦେଖିବାକୁ ମିଳିଥିଲା। ଧୋତି ପଞ୍ଜାବୀ ଏବଂ କାଖରେ ଛତା ଜାକିଥିବା ଚେହେରାର ଶିକ୍ଷକଙ୍କୁ ଦେଖିଲେ ଦର୍ଶକ। ଶ୍ରୀରାମ ତାମ୍ରକାଙ୍କ ବିତେ କାଲକେ ସତାରେ ଗଳ୍ପରେ ନିର୍ମିତ ହୋଇଥିଲା ଏହି ଚଳଚ୍ଚିତ୍ରଟି। 1972 ମସିହାରେ ଭି ଶାନ୍ତାରାମଙ୍କ ମରାଠୀ ଚଳଚ୍ଚିତ୍ର ପିଞ୍ଜରାରେ ଗୁରୁ ଛାତ୍ର ପରମ୍ପରାର ଛାପ ଦେଖିବାକୁ ମିଳିଥିଲା। ଆଉ ସେଇ ବର୍ଷ ପରିଚୟ ଚଳଚ୍ଚିତ୍ରରେ ଜିତେନ୍ଦ୍ରକୁ ଦେଖିବାକୁ ମିଳେ ଜଣେ ଆଦର୍ଶ ଶିକ୍ଷକଙ୍କ ଭୂମିକା, ଯିଏ ନିଜର ନିଷ୍ଠା ଏବଂ ସାଧନା ବଳରେ ସମାଜକୁ ବଦଳାଇବାର ଚେଷ୍ଟା କରୁଥିବାର ଦେଖିବାକୁ ମିଳେ।
1970 ମସିହାରେ ମୁକ୍ତିଲାଭ କରିଥିଲା ରାଜ କାପୁର ନିର୍ଦ୍ଦେଶିତ ଓ ଅଭିନୀତ ମେରା ନାମ ଜୋକର। ଚଳଚ୍ଚିତ୍ରରେ ଅଭିନେତ୍ରୀ ସାମି ଗରେୱାଲ ଡେରାଡୁନର ଏକ ଇଂରାଜୀ ମିଡିୟମ ସ୍କୁଲର ଶିକ୍ଷୟିତ୍ରୀ ଭୂମିକାରେ ଅଭିନୟ କରିଥିଲେ। ଆଉ ସେହି ଚିତ୍ରରେ ଋଷି କାପୁର ଏକ ଯୁବ ବିଦ୍ୟାର୍ଥୀ ଚରିତ୍ରରେ ଅଭିନୟ କରିଥିଲେ। 1984 ମେ 25 ତାରିଖରେ ମହେଶ ଭଟ୍ଟ ନିର୍ଦ୍ଦେଶିତ ଜାତୀୟ ଫିଲ୍ମ ପୁରସ୍କାର ପାଇଥିବା ଚଳଚ୍ଚିତ୍ର ସାରାଂଶରେ ଅନୁପମ ଖେରଙ୍କୁ ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ଭାବେ ଦେଖିବାକୁ ମିଳିଥିଲା, ଯିଏକି ତାଙ୍କର ଏକମାତ୍ର ପୁଅ ନ୍ୟୁୟର୍କ ରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା ଏବଂ ଶିକ୍ଷକ କେମିତି ତାଙ୍କ ପେନ୍ସନ୍ ପାଇବା ପାଇଁ ଏ ଟେବୁଲରୁ ସେ ଟେବୁଲ ଘୁରି ବୁଲୁଥିଲେ, ଏ କାହାଣୀ ସେଥିରେ ଦେଖାଯାଇଥିଲା। 1985 ମସିହାରେ ରାଜେଶ ଖାନ୍ନାଙ୍କୁ ମାଷ୍ଟରଜୀ ଚଳଚ୍ଚିତ୍ରରେ ଦେଖିବାକୁ ମିଳେ ଜଣେ ଶିକ୍ଷକ ଭୂମିକାରେ, ଯିଏ ନିଜ ଛାତ୍ରୀ ଶ୍ରୀଦେବୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଠିକ୍ ସେଇଭଳି 1994 ମସିହାରେ ମୁକ୍ତିଲାଭ କରିଥିଲା ଡେଭିଡ୍ ଧାୱନଙ୍କ ଅନ୍ଦାଜ। ଆଉ ଏହି ଚଳଚ୍ଚିତ୍ରରେ କରିଶ୍ମା କାପୁର ତାଙ୍କଠାରୁ 20 ବର୍ଷ ବୟସରେ ବଡ଼ ଶିକ୍ଷକ ଅନିଲ କାପୁରଙ୍କୁ ପ୍ରେମ କରିବାକୁ ଅଡ଼ି ବସିଥିଲେ। ସାର୍ ଚଳଚ୍ଚିତ୍ରରେ ନାସିରୁଦ୍ଦିନ ଶାହା ଚମତ୍କାର ଅଭିନୟ କରିଥିଲେ ଏବଂ ମହବତେ, ଆଉ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ନିଜର ମୂଲ୍ୟବୋଧକୁ ଅକ୍ଷତ ରଖିଛନ୍ତି। ଧୀରେ ଧୀରେ ପାଶ୍ଚାତ୍ୟ ପ୍ରଭାବ ଦେଖିବାକୁ ମିଳିଲା ଗୁରୁ ଛାତ୍ରଙ୍କ ସମ୍ପର୍କ ଭିତରେ। କରଣ ଜୋହରଙ୍କ କୁଛ କୁଛ ହୋତା ହେ ଚଳଚ୍ଚିତ୍ରରେ ସୁସ୍ମିତା ସେନ, ମେହୁନା ଏବଂ ନଶା ଚଳଚ୍ଚିତ୍ରରେ ପୁନମ ପାଣ୍ଡେଙ୍କୁ ଭିନ୍ନ ଆଦର୍ଶ ଶିକ୍ଷୟିତ୍ରୀ ଭୂମିକାରେ ଦେଖିବାକୁ ମିଳିଛି। ଅନ୍ୟପଟେ ତାରେ ଜମିନ ପର ଏବଂ ବ୍ଲାକ୍ ଭଳି ଚଳଚ୍ଚିତ୍ରରେ ଶିକ୍ଷକ ଛାତ୍ରର ଭବିଷ୍ୟତକୁ କିଭଳି ବଦଳାଇଛନ୍ତି, ଯାହା ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ଶିକ୍ଷକ ଯେ ଛାତ୍ରକୁ ମଣିଷର ରୂପ ଦିଏ, ଜୀବନକୁ ଗଢ଼େ, ଏହା ପ୍ରତିଫଳିତ ହୋଇଛି ଏହି ଦୁଇଟି ଚଳଚ୍ଚିତ୍ରରେ। 2000 ମସିହାରେ ରୂପେଲି ପରଦାରେ ଶିକ୍ଷକଙ୍କ ଚେହେରା ପରିବର୍ତ୍ତନ ଘଟିଥିଲେ ମଧ୍ୟ ଆଭିମୁଖ୍ୟରେ ମୌଳିକତା ବଳବତ୍ତର ରହିଛି। ଶିକ୍ଷକମାନେ ମଣିଷ ଗଢ଼ା କାମରେ ଏବେ ବି ନିଜର ନିଷ୍ଠା ପ୍ରତିପାଦିତ କରୁଛନ୍ତି। 2011 ମସିହାରେ ମୁକ୍ତିଲାଭ କରିଥିଲା ସିନେମା ଷ୍ଟାନଲି କା ଡବ୍ବା। ଏହି ଚଳଚ୍ଚିତ୍ରରେ ବିଦ୍ୟାଦାତା ମିସ୍ ରୋଜି ଭୂମିକାରେ ଏହାକୁ ଖୁବ୍ ସୁନ୍ଦର ଭୂମିକାରେ ଉପସ୍ଥାପନ କରିଛନ୍ତି। ତାପରେ ପ୍ରକାଶ ଝାଙ୍କ ଆରକ୍ଷଣ, ଏହି ଚଳଚ୍ଚିତ୍ରରେ ମଧ୍ୟ ଗୁରୁ ଛାତ୍ର ସମ୍ପର୍କକୁ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। 2006 ମସିହାରେ ପରଦା ଛୁଇଁଥିଲା ଚଳଚ୍ଚିତ୍ର ଇକବାଲ। ଏହି ଚଳଚ୍ଚିତ୍ରରେ ନାସିରୁଦ୍ଦିନ ଶାହା ଜଣେ ଆଦର୍ଶ କ୍ରିକେଟ କୋଚ୍ ଭାବରେ ଜଣେ ଦୃଷ୍ଟିହୀନ ଏବଂ ଶ୍ରବଣ ଶକ୍ତିହୀନ କ୍ରୀଡ଼ାବିତର ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଥିଲେ। ଛାତ୍ରର ଇଚ୍ଛା ଶକ୍ତି ଏବଂ ଶିକ୍ଷକଙ୍କ ସହଯୋଗ ଯେକୌଣସି ଅସାଧ୍ୟ ମଧ୍ୟ ସାଧନ କରାଯାଇପାରେ। ଏହା ଥିଲା ଚଳଚ୍ଚିତ୍ରର ଅସଲ କାହାଣୀ।
ଆପଣ ବର୍ତ୍ତମାନ ଦେଖୁଥିଲେ, ଜାଣୁଥିଲେ ପରଦାରେ ଶିକ୍ଷକ। ଆହୁରି ବହୁତ ସାରା ମୁଭି ଅଛି, ଆପଣ ଦେଖିପାରିବେ ସର୍ଚ୍ଚ କରିକି। ଆମେ ଏଇଭଳିଆ ବିଭିନ୍ନ ପ୍ରକାର ସିନେମା ଦେଖିବା ଦରକାର, ବହୁତ ସାରା କଥା ଶିଖିବା ଦରକାର। ଆମେ ପ୍ରାୟ ଟାଇମ୍ରେ କ'ଣ ହୁଏ ନା, ବହୁତ କଥା ଆମେ କପି କରନ୍ତି। ଆମେ ଗୋଟେ ଦିଆହେଲା ଚରିତ୍ର, ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଛନ୍ତି ବା କେଉଁ ସିନେମା ଦେଖିଦିଅନ୍ତି, ସେ ଏମିତି କରିଛନ୍ତି, ଆମେ ଏମିତି କରିବା। ନାଇଁ, ସିଏ ତ ଅଲରେଡ଼ି କରିଦେଇଛନ୍ତି, ମୁଁ ସେମିତି କ'ଣ ପାଇଁ କରିବି? ଯଦି ମୋତେ କିଛି ଦିଆହେଲା କାମ କରିବା ପାଇଁ, ଧର ଭିକାରୀର ଚରିତ୍ର ଦିଆହେଲା, ଅଲରେଡ଼ି ତ ସେ କରିଦେଇଛନ୍ତି। ୟୁଟ୍ୟୁବରେ ଦେଖିଲି ସେ କେମିତି ଚାଲୁଛି, ସେ ଯାହା କରୁଛି ମୁଁ ସେଇଭଳିଆ କରିବି। ସେ ତ ଅଲରେଡ଼ି ଅଛି, ମୁଁ କଲି ବି କ'ଣ ଡିଫରେନ୍ସ, କ'ଣ ଅଲଗା ମୁଁ କରିବି ତାହେଲେ? ଆଉ ଆମ ଆଖପାଖରେ ବହୁତ ସାରା କଥା ଦେଖିବା। ମୁଁ ସିନେମା କଥା ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ ସେମାନେ କେମିତି କେମିତି କରିଛନ୍ତି ଆଉ ଆପଣ କେମିତି କରିବେ। ଆପଣଙ୍କ ଆଖପାଖରେ ବହୁତ ସାରା ଘଟଣା ଘଟୁଛି, ତାପରେ ନଜର ରଖନ୍ତୁ, ସେଠୁ ଦେଖନ୍ତୁ, ଅବଜର୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ ଆଉ କାମ ଶିଖନ୍ତୁ। କେଉଁଠି ନା କେଉଁଠି କାମ ଯଦି ଶିଖିନାହାନ୍ତି, ଶିଖନ୍ତୁ। କାହିଁକିନା ବହୁତ ସାରା କଲ୍ ମୋତେ ଆସୁଛି, ବହୁତ ଜଣ କଲ୍ କରୁଛନ୍ତି, ମୁଁ ଆକ୍ଟିଂ କରିବି, ମୁଁ ସିନେମା କରିବି, ସିରିଏଲ୍ କେମିତି ବାହାରିବି, ମୋର ଛୋଟବେଳୁ ଇଚ୍ଛା ଅଛି, ମୋର ଛୋଟବେଳୁ ଇଚ୍ଛା ଅଛି ସିନେମା କରିବି। ଆଚ୍ଛା, ଯେଉଁମାନେ 5 ବର୍ଷ ହେଲାଣି, 10 ବର୍ଷ ହେଲାଣି କାମ କରୁଛନ୍ତି, କାମ ଶିଖୁଛନ୍ତି, ଏପର୍ଯ୍ୟନ୍ତ ସେଇଭଳିଆ ଜାଗାରେ ପହଞ୍ଚିନାହାନ୍ତି। ଆପଣ ସାଙ୍ଗେ ସାଙ୍ଗେ ଆସିଲେ କେମିତି ହେଇଯିବ? ଆପଣଙ୍କୁ ଟାଇମ୍ ଦେବାକୁ ହେବ, ଏକ୍ସପେରିମେଣ୍ଟ କରିବାକୁ ହେବ, ବହୁତ ଜଣଙ୍କ ପଛରେ ଗୋଡ଼େଇବାକୁ ହେବ, ଶିଖିବାକୁ ହେବ। ଦେଖନ୍ତୁ, ଏଇ ଯେଉଁ ସିନେମା ବିଷୟରେ କଥା ହେଲି, ଦେଖନ୍ତୁ, ଜାଣନ୍ତୁ ସେମାନେ କେମିତି ଅଭିନୟ କରୁଛନ୍ତି, କାହାଙ୍କର କେଉଁ ଭଳିଆ ଷ୍ଟାଇଲ୍, କାହାଙ୍କର କେଉଁ ଭଳିଆ ୱେ ଅଫ୍ ଟକିଂ, କିଏ କେଉଁ ଭଳିଆ ବୁଝାନ୍ତି, ସବୁ କଥା ଆପଣ ଅବଜର୍ଭ କରନ୍ତୁ। ଆପଣଙ୍କର ବହୁତ ସାରା କାମରେ ଲାଗିବ। ଡେଫିନେଟଲି ଶିଖନ୍ତୁ, କେଉଁଠି ଶିଖିକି ଯାଆନ୍ତୁ। ବହୁତ ସାରା ଆଗକୁ କାମରେ ବହୁତ କାମ ଆସିଲାଣି, କରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।